କିସେ? ହେଁ, କାଇଁ? ହେ, କାଇଁ?
ଇ ଠେକୁଆ।
କାଇଁ? ପୁରା ଅଗର।
ଗେଟା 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 ଗେଟା।
ନା ନାଇଁ ନାଇଁ, ଗେଟି କାମ ପଡ଼ିଲା। ହଁ, ଏସ କ୍ଲିୟର ଆସୁନି, ଏ ଗଲା।
ନୂଆ ବିଲେଇର ଦେଖାଯାଉଛି।
ତ ଗାଇଜ, ଆମେ ଏବେ ଗୋଟେ ଏମିତି ଗୋଟେ ଜୀବ ଦେଖିଲେ ଯାହାକି ତା ଲାଞ୍ଜ ପୁରା ବହୁତ ମୋଟା ଆଉ ସ୍ୱତନ୍ତ୍ର। ସେ କହିଥିବନି ବାଦୁଡ଼ି ମାନଙ୍କୁ ଧରି ଖାଉଛି। ଆଉ ତାପସ ତାର ଏବେ ଖୋଜିବାର ଲାଗିଛି ସେ ଜୀବଟାକୁ। ଦେଖୁଥିବେ, ଏତେ ବଡ଼ ଯୋଉ ଖୋଜିବା ଲାଗିଛି, ସେଟା କି ଜୀବ? ରାତି ଗୋଟେ ଦୁଇଟା ପାଖାପାଖି ହେଲାଣି ଆଉ ରାତିରେ ହିଁ ଦେଖୁଛି ତ, ଦିନରେ କେହି ବେଳେ ବି ଦେଖୁନି। ଆମ ସେ ମନ୍ଦିର ପାଖରେ ଦେଖିପାରୁଥିବେ, ମନ୍ଦିର ପାଖରେ ସେ ଗଛ ପାଖରେ ହିଁ ରହୁଛି। ଏଇ ଗଛରେ କେଇଠି ଗଲା ଆସ ଖୋଜି ମିଳୁନି। ତଥାପି ଯାହା ବି ହଉ, ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜୀବଟେ ଦେଖିତେ ପାଇଲେ। ଆମ ଏରିଆକୁ ଆସିଛି, ବାଦୁଡ଼ି ମାରି ଖାଉଛି କି ଆପରେ କିସ ମାରି ଖାଇବେ କିଏ ଜାଣେ। ତ
ମାଲୁଆ।
କିସେ? ହେଁ, କାଇଁ? ହେ, କାଇଁ? କାଇଁ? ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକାନି।
ଗଳି ପଡିବ।
ଏ ହଁ ବେ, ଏଇଠି ଏଇ ସାଉଣ୍ଡ ଉଠି। ଏ ର ର, ଗେଟ୍ ମାନା ଗେଟ୍ ବଡୁଟେ ବେ। ହଁ ବେ, ବହୁତ ବଡ଼।
ଯାଇବ ସେଠି।
ଧନି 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 ଧନି, ଧର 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 ଧର।
ମାଲୁଆ ନା କଣ?
କିଆଡ଼େ? ନାଇଁ ନାଇଁ, ମାଲୁଆ ନିଏ। ତା ମୁହଁଟା ଟିକେ, ତା ଲାଞ୍ଜଟା ମୋଟା ରଙ୍ଗର ବି ବହୁତ ବଡ଼। କାଇଁ?
ବରଫ।
କାଇଁ? କାଇଁ? ସେକୁଡ କାନ, ସେକୁଡ କାନ।
ଦେଖ, ଏଇଠି
କାଇଁ?
ବିଲେଇ ଟାଇପର
ଦେଖିଲୁ, ଦେଖିଲୁ, ଦେଖେ, ଧର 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 ଧର।
ଏଠି ଏଇଠି ଏଇଠି କ୍ଲିୟର ଦେଖାଯାଉଛି।
ହଁ, ହେଁ, କାଇନି? ଦେଖା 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 ଦେଖା। କାଇଁ?
ଏଠି
ହେଁ, ସେ ଅଜବ ଜୀବ ଆମର ଏଠି ଅଛନ୍ତି ନା? ହେ, ଆମର ଏଠି ଏରକ ଅଜବ ଜୀବ ଅଛନ୍ତି ନା? ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍। ହେ, ତାପସ କେବେ ଦେଖିଥିଲୁ ନା ଏରକ?
ମୁଁ ଦେଖିନି, ମୁଁ ଦେଖିନି।
ହେ,
ତାଙ୍କର ତାଙ୍କ ଆଡୁ ଆଇଲା, ମୁଁ ଦେଖିନି। ଏଇ ଦେଖ, ଅଗର ପୁରା ଅଗର ଏଇ।
ଏଇ ପୁରା ଅଗର।
ଗେଟା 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 ଗେଟା।
ନା ନାଇଁ ନାଇଁ, ଗେଟି କାମ ପଡ଼ିଲା। ହଁ, ଏସ କ୍ଲିୟର ଆସୁନି।
ନୂଆ ଦେଖ,
ଏ ଗଲା।
ବିଲେଇର ଦେଖାଯାଉଛି।
ଏଟା କିସ ଏଟା?
କଟା କଟା ବିଲେଇ।
ହେ, ଏ କଟା ଆସୁନି। ହେ, ଇଏ ବାଦୁଡ଼ିକି ଧରତେ ଆସୁ ମାନେ ତାହେଲେ ଜି ଧରିଛି କିସ?
ବରଫ।
ହଁ,
ଏ ଆଖି ଜଳୁଛି ଦେଖ।
ଦେଖା
କାଇଁ?
ବୁଧିଆ ବଡ ଲାଇଟ୍ ଯେଟା ଆମର, ସେଇଟା ବଢିଆ ଲାଇଟ୍।
ଏ ଲାଞ୍ଚଟା ବୁଢାଟେ। କଙ୍ଗାରୁ ନା କଣ? କଙ୍ଗାରୁ ଟାଇପର ଦେଖାଯାଉଛି।
ନା, କଙ୍ଗାରୁ ନୁହଁ। କେତେ ବଡ ଲାଞ୍ଜଟେ ବି, କିନ୍ତୁ ମୁହଁ ଟିକିଲଟେ। ହଁ, ଲାଞ୍ଜଟା ବାମ୍ବେ ପାଖାପାଖି ହବ।
ନେଉଳ ଟାଇପ ବଡ ଲାଞ୍ଜ।
ମୋଟା ଦେଖୁଛ ମାନେ ଖୁଣ୍ଟ, ଏଇ ସିମେଣ୍ଟ ଖୁଣ୍ଟର ମୋଟା ଲାଞ୍ଜ ହବ। ସେ ଢୁଲା କାଇଁ? ଲାଞ୍ଜଟା ଶଳା ହେଇଛି ମାନେ ସିମେଣ୍ଟ ଖୁଣ୍ଟର ମୋଟା ହେଇଛି। ହେ, ଏତେ ରାତିରେ ଏଇରୁ ବୁଲିବ ଆଉ ଦେଖିତେ ପାଇବନି, କିସ ଦେଖତେ ପାଇବ? ହଏ, ବାଦୁଡ଼ିକି ଯେଠି ମାରି ଖାଉଛି ତାହେଲେ ଚିନ୍ତା କର।
ବିଲେଇର
ହେଁ,
ପୁରା ବିଲେଇ ରଙ୍ଗର ଦେଖାଯାଉଛି।
ଦେଖାଯାଉଛି ବିଲେଇର।
ଇଏ ହଉଛି ଯାହା ଦେଖ,
ଲାଞ୍ଜ ବଡ।
ଆଉ ନେଉଳ ମୁହଁ ଟାଇପର ଟିକିଏ
ନେଉଳ ମୁହଁ, ନେଉଳ ମୁହଁ ଟାଇପର।
ହଁ, ଗୁଜିଆ ମୁହଁଟା ଟିକେ।
ଛୋଟ ମୁହଁ। ଏ ହଁ ବେ,
ତାପରେ ନେଉଳ ହେଇଥିଲେ ଗୋଟେ ଜିନିଷ ଏଇ ସାଇଡ କଳା
ମୁଣ୍ଡିଆ ଆଉ ଥରେ ସବଳ ଦେଇ।
ଗଛ ହଲୁଛି ଦେଖୁଛୁ ନା?
ପଡୁଛି।
ସେ ଟିକେ ଡାଳ ରହିଛି, କିନ୍ତୁ ଡାଳ ପୁରାପୁରି ହଲୁଛି। ଅଲଗା ଡାଳ କେଣେ ହଲୁନି। ହଁ।
ହଁ, ତାଙ୍କ ତ ମାଇକ୍ ଠିକ୍ ହେଇଥାନ୍ତା। ହେଁ, ନା ନା, ମା ଗୋଟେ ଜୀବ ଗୋଟେ ଆସିଛି ଆମ ଏରିଆକୁ, ଗୋଟେ ରହିବାଟା ଭଲ ନା, ଖାଲି ଟେକା ଆଣି ମାରିଦବା। ହେଁ, କେତେ ଦିନର ଗୋଟେ କେତେ ମାନେ କେଇଟିଆ ଜୀବ ଗୋଟେ ଆମେ ଦେଖିଲେ।
ଯା ଯା, ଟ୍ରଚ
ଏଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଛୋଟବେଳେ।
ଏଟା ତ ଫାର୍ଷ୍ଟ ଟାଇମ୍ ତ। ଏ ଗଛ କେଣେ ହଲୁନି, ସିଏ ସବୁ ପୁରା ଡାଳ ହଲେଇ ଦଉଛି। ହେଇ
ହେଇଗଲା ନା କଣ? ଜଙ୍ଗଲ ହେଇଗଲା ନା କଣ?
ମା ହେଇ
ଜଙ୍ଗଲ
ରାଜୁ, ପାଣି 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 ଆଣ, ପାଣି ପିଅନ।
ଆଇଲେ ଜଙ୍ଗଲ ଅଲଗା ଯିବ ଆସି ବାଟ ପଳେଇବି।
ଏ ରାଜୁ, ଏ ବିଜୁ, ପାଣି ଆଣ।
ପୁରା କ୍ଲିୟର ଦେଖାଉଛି। ଏ
ଏ ତଳୁ ଗଲା, ତଳୁ ଗଲା, ତଳୁ ଗଲା, ତଳୁ ଗଲା।
ତଳକୁ, ଏଇ ତଳୁ, ଏଇ ବାପରେ, ଏ ହେଟି।
ହଉ ହଉ, ଆଉ ସେପଟକୁ ଗଲା, ସେପଟକୁ ଗଲା,
ହେଁ,
ସେଇଠି ଗଲା।
ଚଢେଇ ମଢେଇ ଦେଖିଲା ବେଳକୁ ଚିଲା ମାରୁଛି।
ଗୋଟେ ଟେକା ମାରିଦେଲେ
ସେ ତ ବାଦୁଡ଼ି ଦେଖି ତୁ ଚିଲା ମାରୁଛୁ, ଇଏ ଡାଳ ସେ ଡାଳ ପୁରାପୁରି
ଏଇ ପୁରା ଦେଖାଉଛି।
ହେଇଗଲା ହେଇଗଲା।
ପୁରା କୁମ୍ଭୀର ରଙ୍ଗର।
ଗଛ ଚଢିକି ଗୁଳି ରଙ୍ଗ।
ହଁ,
କେଇଠି ଗଲା?
ଏ ହେଇଠି ହେଇଠି ହେଇଠି, ସେଇଠି ଅଛି, ସେଇଠି ଅଛି।
ଏତେ ମୋଟା ଲାଞ୍ଜ ହବ ନା ବେ ତାପସ?
ଏଇ ଦେଖ, ଅନେଇଛି ଆମକୁ ଅନେଇଲା।
ହେଁ
ଏଇ ଗଲା, ହେଇଗଲା ହେଇଗଲା ଗଲା।
କାଇଁ?
ଆର ପାଖକୁ ଗଲା, ଏଇଠି ଦେଖ,
ଆର ପଟେ ଦେଖ, ଆର ପଟେ ଦେଖ, ଆର ପଟେ ଦେଖ।
ମା, ସେ ଖାଲି ଆଖି ଦେଖାଉଛି, କ୍ୟାମେରା ଆଉ ତ ଆସୁନି।
ଫେର ହଲଉଛି।
ବହୁତ ଚାଲାକ।
ହେଁ,
ଜଗି ରହିବ ଡାଳରେ, କେଇଠି ଗୋଟେ ଚେଞ୍ଚଟା ଫେଞ୍ଚଟା ବସିନେ ଧନ ତାକୁ।
ବାଦୁଡ଼ି ଯେ ଏଠି ଖାଉଛି, ଚିନ୍ତା କରୁଛୁ ନା, ବାଦୁଡ଼ି ଯେ ଖତରନାକ ପ୍ରାଣୀ ସିଏ,
ଆଉ 2 ଦିନ ପରେ ଗାଁର ଛୋଟ ଛୁଆଙ୍କୁ କାମୁଡ଼ିକି ଖାଇବେ। ଆଉ
କିଛି ଅସମ୍ଭବ ନୁହେଁ। ତମ ଘର ପାଖରେ ଛେଳିକି ଆଗରେ ସେ ନବ ଦେଖିବୁ ର।
ଆମର ଯିଏ ଅଛି ନା 25ଟା 30ଟା ଖଣ୍ଡେ ଛେଳି,
ଆମ ଆଜବେଷ୍ଟ ଆଜବେଷ୍ଟ ସେ ସବୁ
ହଁ,
ଆମର ଯୋଉ 25 30ଟା ଛେଳି ଅଛି ନା,
ଦିନ
ଗୋଟେ ଆଜେଷ୍ଟ ଆଉ ଗୋଟେ ଆଜେଷ୍ଟ,
ଏଇଟା ବୁଲୁଥିଲା ଏଇଟା ଶୁଙ୍ଗୁନି।
କିନ୍ତୁ ଦୁଲ ଦାଲ କରିଦଉଲା ଆଜେଷ୍ଟ।
ସେଟା ବାସୁଲା ଗୋଟେ ଆମ ଛେଳି ବାସ୍ନା ବାସୁଲା ଗୋଟେ।
ହେଁ, ଛେଳିକି ବାନ୍ଧିକି ରଖ ଏବେ।
ଖାଇଦେଇ ବଡ କଥା ଛାଡ଼ିକି ନା।
ଇଏ କିନ୍ତୁ ଦିନରେ ତ ଦେଖତେ ପାଉନି ଆକୁ। ଏ
କଟା ଥିଲୁ ବେ, ଏଟା ମାଲୁଆ।
ବା ମାଲୁଆରେ ଏତେ ବଡ଼ ଲାଞ୍ଜ ସବୁ। ହେଁ,
ହଁ, ଏଟା କଟା ମାଲୁଆଟା ବିଲେଇ ରହ।
ତା ମୁହଁଟା ଟିକେ ତା ଲାଞ୍ଜଟା କେତେ ଗୋଟେ ଦେଖୁଛୁ ନା
ଆରେ ଭାଇ, ଏଇଠି ଯିବା ମଧ୍ୟ ୟୁଟ୍ୟୁବରେ।
ମାଲୁଆ ମାର ମାଲୁଆ।
ଭାଇ, ଏବେ ଦେଖିବ ମାଲୁଆ କେମିତି, କଟାସ କେମିତି।
ଭାଇ, ରାତିରେ ନୂଆ ଦୃଶ୍ୟ ଦେଖିବି।
ପାଣି ଆଣେ।
ତୁ ଆମର ଇନ୍ସପେକ୍ସନ ରୋଡ ହେଲା ଏଠି ପଳେଇ ଆଇଲା ନା ସେ।
ଭାଇ,
ହେ, ସେଠି ଏଠିକି ଆଇଲାଣି। ତାପସ ଢୋଲା ଏତେ ପର୍ଯ୍ୟନ୍ତ ସେଇ ତାରି ଇନ୍ସପେକ୍ସନ ରହିଛନ୍ତି ପୁରାପୁରି, ତାକେ ଖୋଜିବାର ଲାଗିଛନ୍ତି।
ମାଲୁଆ କଟାସ
ସେ ଲାଗିଛନ୍ତି ସେ ଜୀବଟାକୁ ଆଜି ମାରିକେ। କେଠି ଯିବେ ବେ? ମୁଁ ଧିନିଗିରେ ବୁଲିବି ନା। ସିଏ ଗଢ଼ିଆର ନା, ସେ ଗଢ଼ିଆର ବହୁତ ଥର ମରିଲେଣି, ଥରେ ଅଧେ ଏବେ ତ ଏଇ ରିସେଣ୍ଟ ଜଣେ ମରିଥିଲା, ରିସେଣ୍ଟ ଜଣେ ମରିଥିଲା, ଫାଞ୍ଚେ ଦେଇ ଯାଇକି ପଡ଼ିଗଲା ଗଢ଼ିଆ ତୁଠରୁ ମରିଗଲା।
ହେଇ ପୁରା ମୁଁ ସେଇ କଥା। ଫେର ତା ପୁଅ ନା କିଏ ମରିଗଲା ଫେରେ
ନା, ତା ମା ମରିଥିଲା, ତା ପୁଅ ମରିଗଲା।
ସେଇ ଗୋଡ଼ିଆର।
ଡର ଡର ହେଲାଣି, ମୁଁ ଯାଉଛି ଘରକୁ।
ତା ମା ମରିଥିଲା, ତା ପୁଅ ମରିଗଲା ସେଇ ଗଢ଼ିଆର ହଠାତ୍ ନା। ଆଉ ଗୋଟେ ଭାଇ, ସେ ଗାଁର ଗୋଟେ ଏମିତି ଗୋଟେ ଇଏ ଅଛି, ଯିଏ ମରିବ ମାନେ ଏକଥା 6 ଜଣ ମରିବେ, ସୁଧ ସୁଧ 6 ଜଣ ମରିବେ। ମୁଁ ସବୁଥର ଏଇଠି 5-7 ବର୍ଷ ମୁଁ ଏଇଠି ଇଏ କଲିଣି, ଯେତେ ମରିବେ ତାପରେ 6 ଜଣ, ଜଣେ ମରିଥିବେ, ତା ସହିତ ଆଉ ଜଣେ, ତା ସହିତ ଆଉ ଜଣେ, ତା ସହିତ ସେଇ ମାସ ଭିତରେ 6 ଜଣ ଗ୍ୟାରେଣ୍ଟି।
ହ୍ୟାଲୋ।
ମାନେ ବିଷ୍ଣୁପୁର ଗାଁ ସବୁଟା ଖରାପ ଗାଁ।
ହଁ,
ହଁ, ଆଉ ତୁ ସେଇଆଡ଼େ କିସ ଚାହିଁଛୁ?
ନା ତ।
ଏ ଦେଖୁ ସେଣ୍ଟରଟା, ସେଣ୍ଟର ବି ତାର କଣ କିଛି କଳାର ଦେଖାଯାଉଛି।
କାଇଁ ଏଇଟା କିସ, ଏଟା ହଲଚଲ ହଉନି? ହେଁ,
ଯିମି ନା ଏକା, ଯିମି ନା ଏକା। ହଉ, ଯାଉଛି ଯାଉଛି।
ରାସ୍ତା ମଝି ପୁରା ଉରେଇ ଦେଇଛ।
ନା, ଯିବାନି। ଏବେ ଆମ ଘରେ ଯୋଉଠି ଗେଟ୍ ପିଟିଛି, ଆମ ଘରେ ଯୋଉଠି ଗେଟ୍ ପିଟିଛି, ମା ଫୋନ କରି କହିଲା।
ହେଁ, କଣ କଣ
ଆମ ଘର ଯୋଉଠି ଗେଟ୍ ପିଟିଛି।
ଆଉ ଚାଲ ଚାଲ ଚାଲ, ଯିବ ଚାଲ ଚାଲ।
ଗେଟ୍ ପିଟୁଛୁ? ଆସୁନୁ, ଆସ। କିସେର ହେଲା?
ମତେ ଫୋନ କରିଥିଲେ, ଫୋନ କରିଥିଲେ।
କିଏ ଜୋର ପିଟୁଛି?
ହଁ।
କୋଉ ପାଟି କରିବନି, ଆମେ ଯାଉଛେ।
ତାକୁ ପାଟି କରୁନା, ସେ ଭଲ।
ଆଉ ପାଟି କରନି, ଆମେ ଯାଉଛୁ।
ହଁ, ପାଟି କରିନା, ଆମେ ଯାଉଛୁ।
କିସେ ଏତେ ରାତିରୁ କିଏ ଯାଇ ପିଟୁଛି?
ଭୂତ କଥା କହିଲେ, ସେ ଭୂତ କଥା କହିଲେ
ଲାଇଟଟା କମେଇଦବା।
ଗୋରୁ ଗାଈ କୁଟି ହଉଥିବ, ସେଇଟା
କିଏ କାହାନ୍ତି? କେହି ତ ନାହାନ୍ତି। ଗୋରୁ ଗାଈ ତାଙ୍କ ଉପରୁ ଏତେ କାହିଁ କୁଟି ହବ? ହୁଏ
ଘରେ ଚଢି ପାରିବେ ସେ ଉପରେ।
ଏତେ ଉପରୁ ଗୋରୁ ଗାଈ କାହିଁ ଚଢ଼ିବ କାହିଁ?
ଦିଦି ଡର ମାରୁଥିଲା, କହିକି
ଏତେ ରାତିରେ ଗୁରୁ।
ହଁ, କେତେ ସାଉଣ୍ଡ ଆସୁନି।
କୁକୁର ମୁକୁର ଯାଇକି ଇଏ କରୁଥିବେ କି? ହେଁ,
ଯାଆନ୍ତିନି।
କିଏ କାହିଁ? କେହି ତ ନାହାନ୍ତି। ଚାବି ତ ପଡ଼ିଛି ତ।
କିଏ
ହେଁ,
ମୁଁ ଇଏ ଲୁଚେଇଲି
ତ କେହି ତ
ଚପଲଟା କଣ ତୁମର?
ଜାଣିଥିବେ। ପଚାରୁନୁ, ଡାକୁନୁ, ଯା ଡାକେଇ ଯା ତ।
ଚାରିଥର ଖଣ୍ଡେ ପିଟିଛି ଏଠି, ଚାରିଥର ଖଣ୍ଡେ ପିଟିଛି ଏଠି।
ହେଁ,
ମା ମୁଁ ଥିଲି, ମୋର ଚାରିଥର ଖଣ୍ଡେ ଗେଟ୍ ପିଟିକି ଦେଲେ। ପଇସା ମାଡ଼ କିଏ ଦେଖିଲେ କି?
ଦିଥର ଆସିଥିଲା। ମୁଁ କହିଲି ଆମ ବାଉନଟା ଆଉଛି ଆଉ କହିକି ମୁଁ କହିଲି ଆଉ କିଛି ଭୟ କଲିନି।
ହଁ,
ମୁଁ କହିଲି ବାଉନ ଆଇଛି ବୋଧେ। ଆଉ ଏର କରୁଛି ଆଉ କହିଲି ମୁଁ କହିଲି ବାହା, ମୁଁ କହିଲି ଅଜାତିଆ ବାଉନ ମୁଁ ଏର କହୁଛି। ପୁଣି ହଠାତ୍ ନିଦ ଭାଙ୍ଗିଗଲା। ଭାଙ୍ଗି ଉଠିକି ଆସି ଅନଉନି ଗୁଲୁ ଦେଇ ପଳେଇଲା। ପୁଣି ଆସିକି ରହିଲା, ପୁଣି ଟିକେ ସମୟ ଯାଇଛି।
ଦୌଡ଼ିକି ପଳେଇଗଲା।
ହଁ, ଆଉ ପୁଣି ଟିକେ ଯାଇଛି। ପୁଣି କହିଲି ମୁଁ ଆଉ କିଛି ହଉନି, ପଳେଇ ଆଇଲି। ପଳେଇ ଆଇଲି, ମୁଁ ବାଉନ କତିକି କଲ୍ ଦିଥର କଲ୍ କଲାଣି, ଉଠଉନାହିଁ ତାର।
ଆଚ୍ଛା,
ଚାବିଟା ଦେଇକି ରଖିଦେ, ଚାବିଟା ଦେଇକି ରଖିଦେ, ଖୋଲିବୁନି। ଘର ସହିତ ଚାବି ଦେଇଦବ।
ତ ଗାଇଜ, ଗୋଟେ ଏବେ ଘଟଣା ଗୋଟେ ଘଟିଲା। ଆମର ଯେଉଁ ଉଦିତ ଯିଏ, ତାଙ୍କ ଘରେ ଶୋଇଥିବା ଅବସ୍ଥା, ତା ମା ଶୋଇଥିବା ଅବସ୍ଥାରେ ତାଙ୍କ ଘରେ କେହି ନାହାନ୍ତି। ଦ୍ୱିତୀୟ
ପଇସା ମଇସା ଆଣିଛି ନା ସେଇଠି ଦେଖିଯିବ।
ହଁ,
ମତେ ଦେଖାଲା ନା ଉଠି ହେଲା କି।
ଦ୍ୱିତୀୟରେ ହେଉଛି ତାଙ୍କ ଗେଟ୍କୁ କିଏ ଆସି ବାଡ଼େଇଛି, ଦୁଇ ତିନି ଥର ବାଡ଼େଇଛି। ସେଥିପାଇଁ ଆମେ ଟିକେ ଦେଖୁଥିଲେ ଆସି।
ପଇସା ପତ୍ର ମାନେ ଚାରି ପାଞ୍ଚ I ସେଇ ଯୋଗୁରୁ କିଏ ଦେଖିଥିବ ଆକ୍ରମଣ କରୁଛି ଆଉ।
2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ହେଇଛି।
2 ଲକ୍ଷ ଟଙ୍କା ଆସିଛି ମାନେ।
ଆକ୍ରମଣ କରୁଛି।
2 ଲକ୍ଷ ମାନେ ଏକା ଗ୍ରୁପରୁ ଉଠିକି ଆଣିଛି ଆଉ ଘର କାମ, ଉପର ଘର ପାଇଁ।
ହଁ,
2 ଲକ୍ଷ।
ଆଉ କିଏ ଅଛି ଏଠି? ବାପା ଅଛି ନା?
ନା, ବାପା ନାହିଁ, ଖାଲି ମା।
ବାପା ବାଇରେ
ଇଏ ମେନ୍ ଅଛି।
ମେନ୍ ରିଜିନ୍ ତାହେଲେ ଏଠି ରହିଗଲା।
ସେ ପଇସା ପତ୍ର ଉଠେଇଛି, କିଏ ଦେଖିଛି, ଏଇରୁ ବାଇକ୍ ଖୋଲିଦେଲି ଆଉ ମାରି ମୁରାକି ନେଇଯିବି ଆଉ ସେଇଠି ନା
ଖାଲି ଥିବ, ତମେ ଶୋଇ ପଡ଼େ, ରାତିରେ ଫୋନ କରିକି।
ଥାଉ, ପଳେଇ ଯା, ସେଇଟା ଫୋନ୍ କରୁ। ତମେ ତ ଚାବି ଏଠି ଖୋଲିବନି, ଚାବି ଖୋଲିବନି ଟୋଟାଲ୍, ଭିତର ପଟେ ଚାବି ପକେଇ ରଖ।
ପକେଇଦବ।
ତମେ କେହି ଆସ ନ ଆସ, ମତେ ଥରେ ଫୋନ କରିଦବ।
ହଁ,
ବେଇ ସେ ଯିଏ ବି ଡାକିବ ନା ଟିକେ ଖୋଲନି କବାଟ, ତମେ ଟୋଟାଲ ଖୋଲିବନି।
ଟୋଟାଲ କାଁ କରୁନି, ଟୋଟାଲ ଖୋଲିବ ନା।
ଟୋଟାଲ୍ ନୁହେଁ,
ମୋବାଇଲ ପ୍ରଥମେ ଭିଡ଼ିଓ କରିବ, ତାପରେ ଭିଡ଼ିଓ ସହିତ ମୋବାଇଲ ଚାଲୁ କରିବ ଭିଡ଼ିଓ, ବୁଝିଲୁ?
ଟୋଟାଲ୍ ଖୋଲିବନି। ତାହେଲେ ମେନ୍ ରିଜିନ୍ ତାହେଲେ ଏଠି ଅଛି। ହେଁ, ତାପସ ଯାଅ ଯାଅ, ଗେଟ୍ ସେଫ୍ଟି ଅଛି ତ, ଯା ସବୁ ଯା।
ଗେଟ୍ ସେଫ୍ଟି ଅଛି, ଭଲ କିନ୍ତୁ କବାଟ ଫବାଟ ହେଇନି, ଗୋଟେ ଗୋଟେ ଧକ୍କା।
ହଁ,
ଖୋଲା ଖୋଲି ନାହିଁ, ରାତିରେ ଶୋଇଲେ ଖୋଲା ଖୋଲି ନାହିଁ।
ଯା ଯା ଯା, ତୁ ଆଗ ତୁ ଯା, ଶୋଇବୁ ଯା, ଶୋଇ ଶୋଇ ଯା, ଆମେ ତାପରେ ଯିବା।
ତୁ ଯିବୁ, ଯାଇପାରିବୁ ନା ଠିଆ ହବ?
ର, ତୁ ଯା, ତୁ ଯାଇସାର। ହେଁ, ଚାଲିଯିବା କଥା ମ୍ୟାଟର ନୁହେଁ।
ସେ ଟିକେ ସେ ଘର ଆଡ଼େ ଘୁରି ଆଣି ଟିକେ ଦେଖ ନାହିଁ, ସେ ଘର ଆଡ଼େ ଘୁରି ଆଣି ଟିକେ।
ହେଁ, ଉପରକୁ ଯା ନା ତାପସ, ଏଠି ଉପରକୁ ଯିବା ନା। ଏ ଥାଉ,
ସେଇ ଘର ଆଡ଼େ ଟିକେ ଦେଖିବା ଟିକେ, କାହିଁକିନା ଗୋଟେ ଜିନିଷ ଯଦି ତାର ଯଦି ଗୋଟେ ଧୂଳି ମୁଳି କିଏ ଯାଇଥିବ, ଆମକୁ ଦେଖିକି କିଏ ନୁଚି ଯାଇଥିବ।
ଉପର ଘର ଅଛି, ଉପର ଘର ଅଛି।
ଉପରେ ଥାଉ, ଉପରକୁ ଯା, ଥାଉ ନା, ଉପରକୁ ଯିବେ।
ଚାଲାଉ ଟିକେ, ଏତେ ବାଟ ଗଲୁ, ଟିକେ ଚାଲିବି।
ଇଏ ତ ପଡ଼ିଛି।
ମୁଁ ଦିଥର ଡାକୁଛି ବାଉନ, ମୁଁ ଭାବୁଛି କଣ
ହଁ, ଯାଇଛି କିଏ, ଯାଇଛି କିଏ, କିଏ ଯାଇଛି। ଏ ପାଦ ଚିହ୍ନ ଅଛି,
ମୁଁ ତ ଖାଲି କହୁଛି ବାଉନ କଣ ଆସୁଛି କଣ।
ନା ଚଲାବୁଲା କେତେବେଳେ କରୁଛି।
ଯିଏ ଚଲାବୁଲା କରିଥାଏ, କିନ୍ତୁ ପାଦ ଚିହ୍ନ ପଡ଼ିଛି।
ଚଲାବୁଲା କରିଥିଲେ ଗୋଟେ ଜିନିଷ ବୁଝିପାରୁନୁ, ବର୍ଷା ହେଲା ସିନା ଟିକେ ଟିକେ ସେ ଧୋଇଯିବା।
ଉଠି ପଡ଼ିକି ଉଠି ପଡ଼ିକି ନା ମୁଁ ଉଠି ପଡ଼ିକି ମୁଁ ବାଉନକୁ ଅନଉଛି। ମୁଁ କହିଲି ଫଟୋରେ ଅଛି କି ଆଉ ପୁଣି।
ଏଇଠି ଦେଖ, ହେଲା ଏ
ଗାଣ୍ଡି ଉପରେ ଦେଖେଇବେ।
ଉପରେ ଦେଖି ଆସ, ଦେଖି ଆସ ଉପରକୁ।
ମୁଁ ବିଶ୍ୱାସ କଲି ଆମ ପୁଅ, ମୁଁ କି ସବୁବେଳେ ଅଛି ନା।
ଲାଇନ୍ ତାର ମାଇନ୍ ତାର ଅଛି ନା।
ବାପରେ, ଘର ଉପରେ ଇଏର କରୁଛ ନା?
ଏଇ
ଚାଲ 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 ଚାଲ।
ଆଜି ମୂତ୍ରଟା କିଏ ଖାଇଛି ଏଟା?
କେଜାଣି।
ଏରା ମୂତ୍ର ଫୁତ୍ର ବସିଛି। ଏଟା କାହା ଘର?
କିଏ ରହିଛନ୍ତି ନା ଏଠି?
ଏଠି କେହି ରହିନାହାନ୍ତି।
ଏ
କେହି ରହିନାହାନ୍ତି।
କେହି ରହିନାହାନ୍ତି, ଏର କାହିଁ ଘର କରୁଛ?
ବୁଢ଼ା ଖାଲି।
ଚାଲ, ଚେକିଂ ହେଲା କରୁଛ।
ମୁଁ ଅନେକ ନିଦ କାହିଁ ବୋଲି ଶୋଇଛି, ପଲଙ୍କ ଅନେଇଲା ମଶୁରୀ ଖସିଲା। ଛୁଆ କଥା କିଏ ଖଡ଼ ଖଡ଼ କରୁଛି
ଆଜି କରୁଛନ୍ତି ଚେୟାର ପାଇଛନ୍ତି କିଛି ଲୋକ ଆଜି।
ହୁଁ,
ଦୁଇଥର କହିଲି ସେ ମୁଁ ଅନେଇ ଦେଇଛି, ନିଦଟା ଜୋର ଜୋର ଭାଙ୍ଗିଛି। ମୁଁ ପଲଙ୍କକୁ ଅନେଇ ଦେଇଛି, ମଶୁରୀ ଖସାଣି କିଛି। ହେ ବାଉନ, ତୁ ଏଡ଼ ମୁଁ କହୁଛି ନା, ସେ ତ ଆସିନି ମଶୁରୀକି। ପୁଣି ଉଠିନି, ଉଠିକି ସେଇଠୁ ଅନେଇଲା, ସାଙ୍ଗେ ସାଙ୍ଗେ କୁଟି କୁଟିକି ଚାଲିଗଲା। ସେଇଠୁ ମୁଁ ୟା କତିକି କଲ୍ କରୁଛି, ଦୁଇଥର କଲ୍ କଲିଣି, ଉଠଉନି।
ହଁ, ଯା ଯା ସେପଟେ।
ସେଇଥିପାଇଁ ଆମେ ମାନେ ଗୋଟେ ଜିନିଷ ଏଇ ଟାଇମ୍ରେ ଜଗିବାଟା ଭଲ। ମାନେ ଜଗିବା ମାନେ ଗୋଟେ ଜିନିଷ ଆମେ ଭିଡ଼ିଓ ବନଉଛେ ନା, ଆସି ଘଣ୍ଟେ 2 ଘଣ୍ଟା ଦେଢ଼ ଘଣ୍ଟା ଯିଏ ବସେ ନା ଲୋକ, ମାନେ କୌଣସି ଘର ପ୍ରତି ମାନେ ପ୍ରୋବ୍ଲେମ୍ ହବନି ଯେପରି।
ହଁ, ଆଉ ତୁ ପ୍ରୋବ୍ଲେମ୍ ହବ କହୁଛୁ, ଫେର ଯେସାକୁ ତେସା ବାହାରିଯିବ ଆମ ଉପରେ କେତେବେଳେ। ହେ ତାପସ, କହିବ ନା
ସେଟା ଆମେ ଜାଣିଛେ। ଗୋଟେ ବୁଝିପାରୁନି କଥାଟା। ମାନେ ଆମେ ବସଛେ ନା, ଆମ ନିଜ ଘରଟା ସେଫ୍ଟି ହବ ନା, ପର ଘର ନ ହଉ।
ତ ଯା ହଉ। ହଁ ହଁ,
ପର ଘର ଦେଇକି ଆଜିକାଲି ପର ଘର ହିଁ ପର ଘରକୁ ମହା କରନ୍ତି। ନିଜ ଘରକୁ ଦେଇକି ଏଇ ନିଜ ପର ଘରକୁ ଦେଇକି କର।
ଏର ବି ପ୍ରୋବ୍ଲେମ୍ ହୁଏ।
ଏଇଥର ଆମେ ଏଇ ଚାରି ଜଣ ବସିଲେ କି ପାଞ୍ଚ ଜଣ ବସିଛେ, ତା ଘରଟାରେ ପ୍ରୋବ୍ଲେମ୍ ହେଲା ଆଜି, ଆମେ ଆଇଲେ ନା।
ହଁ, ସେଟା ତ ସେଫ୍ଟି। ହଁ, ସିଏ ଆମ ସହିତ ମିଶୁଛି, ଆମେ ତାକୁ ଆସିବାନି ନା?
ସେଇ ସେ ତାକୁ ହେଲ୍ପ କରିବା ନା, ତୁମ ଘରେ ହେଇଛି ଇଏ ଲୋକ। ଆମେ ରାତି ସାରା ଜଗି ଆମ ନିଜ ଘରଟା ଜଗିବା ନା ପର ଘର?